ଦୁର୍ଘଟଣା ପରେ ବାହାନଗା ସ୍କୁଲରେ ପାଠପଢ଼ା ଆରମ୍ଭ କଲେ ଛାତ୍ରଛାତ୍ରୀ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହ ସ୍କୁଲର ଶ୍ରେଣୀ ଗୃହରେ ରଖାଯାଇଥିଲା, ଯାହାକୁ ନେଇ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ଭୟଭୀତ ହେଉଥିଲେ ଏବଂ ନୂତନ ଶ୍ରେଣୀଗୃହ ନିର୍ମାଣ ପରେ ବୁଧବାର ସ୍କୁଲ ଖୋଲାଯାଇଛି। ସ୍କୁଲ ଖୋଲିବାର ପ୍ରଥମ ଦିନରେ ମୋଟ 565 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 200 ଜଣ ସ୍କୁଲକୁ ଆସିଥିବା ଦେଖିବାକୁ ମିଳିଥିଲା। ବୁଧବାର ଯୋଗ ଦିବସ ଥିବାରୁ ସ୍କୁଲରେ ପିଲାମାନେ ଯୋଗ ଶିକ୍ଷାରୁ ହିଁ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଆଜି ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି, ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର, ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି କି ସବୁ ଯାଇକି ଦେଖିବା କଥା ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ମୁଁ ଜଷ୍ଟ ଅନ୍ the we ଥିଲା, ତ ମୁଁ ଆସିଥିଲି ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି।
ସାର୍, ଏ ଯେଉଁ ରେଲୱେ କାମ ହେଉଛି ବୋଲି ପିଲାମାନେ ଆସିପାରୁନାହାନ୍ତି, ଆରପଟ ପିଲାମାନେ, ସେଥିପାଇଁ କିଛି ପଦକ୍ଷେପ ନିଆଯିବ?
ଆମେ ଆଜି ହିଁ ମୋତେ ପିଲାମାନେ କହିଲେ କି ରେଲୱେ କାମ ଯେହେତୁ ଚାଲିଛି, ସେ ସାଇଡ଼୍ରେ କିଛି ପିଲାମାନେ ଏପଟେ ଆସିପାରୁନାହାନ୍ତି। ମୁଁ ଡିଆର୍ଏମ୍କୁ କଥା କରିଛି, ସେ କିଛି ତାଙ୍କୁ ମଝିରେ କିଛି କାମ ବନ୍ଦ କରିକି ସ୍କୁଲ ଟାଇମ୍ରେ ପିଲାମାନଙ୍କୁ ଆସିବା ପାଇଁ ସୁଯୋଗ ଦେବେ।
ପିଲାମାନଙ୍କ ମନୋବଳ ବଢ଼ାଇବା ଓ ଡର ହଟାଇବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲରେ ପହଞ୍ଚିଥିଲେ। ସ୍କୁଲ ଘର ସବୁ ପୂଜା ହୋଇଥିବା ବେଳେ ଏବେ ବି କିଛି ମାତ୍ରାରେ ପିଲାମାନଙ୍କ ମନରେ ଭୟ ଅଛି। ସେପଟେ ସ୍କୁଲ ଖୋଲିବାର ପ୍ରଥମ ଦିନ ହୋଇଥିବାରୁ ପିଲା ସଂଖ୍ୟା କମ୍ ଥିବା କଥା କୁହାଯାଉଛି।
ଡିରେକ୍ସନରୁ ଯେଉଁ ବହୁ ପରିମାଣରେ ପିଲା ଆସନ୍ତି, ଯେହେତୁ ରେଳ ଧାରଣା ଅତିକ୍ରମ କରି ଆସନ୍ତି, ସେ ରେଳ ଧାରଣାରେ ଯାତାୟାତ କରିବା ପାଇଁ ବନ୍ଦ କରାଯାଇଥିଲା।
ତାହେଲେ କେବେ ସାର୍ ସେମାନେ ଆସିବେ?
ନାଇଁ, ଯେଉଁଟାକି ଏଇଟା ଅନୁମତି ଦିଆହେଇଛି ଆଉ ପିଲାମାନଙ୍କୁ ଆଜି ମଧ୍ୟ ଛଡ଼ାଯାଇଛି, କିନ୍ତୁ ଅଧିକାଂଶ ପିତାମାତାମାନେ ବା ଅଭିଭାବକମାନେ ନ ଜାଣିଥିବାରୁ ତାହା ମଧ୍ୟ ସେ ଛାଡ଼ି ନାହାନ୍ତି। ଆଜି ଯାହା ଆମେ ଖବର ନେଲୁ, ଏଠି ବି କିଛି ପିତାମାତା ଆସିକି ମଧ୍ୟ ବୁଝିକି ଗଲେ। ତେଣୁ ଆମେ ଆଶାବାଦୀ ରହିଛୁ ଆସନ୍ତାକାଲିଠାରୁ ଯେଉଁଭଳି ଏଠି ଆମର 80ରୁ 85% ପିଲା ଆସନ୍ତି। ଆମର ନବମରେ ଦୁଇଟି ସେକ୍ସନ୍ ରହିଛି, ଦଶମରେ ମଧ୍ୟ ଦୁଇଟି ସେକ୍ସନ୍ ରହିଛି। ଯେହେତୁ ନବମରେ 130 ଆଉ ଦଶମରେ ମଧ୍ୟ 130ରୁ ଅଧିକ 137 ଅଛନ୍ତି। ତେଣୁ ଆମେ ଅନୁମାନ କରୁଛୁ ଯେ ନବମ ଦଶମ ପିଲାମାନେ ତ ନିଶ୍ଚିତ ଆସିବେ ଅଧିକ ସଂଖ୍ୟକ, ଅନ୍ୟ ଯେଉଁ ପ୍ରଥମରୁ ମଧ୍ୟ ଆଉ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କର ଉପସ୍ଥିତି ମଧ୍ୟ ବା ଉପସ୍ଥାନ ସଂଖ୍ୟା ଆସନ୍ତାକାଲି ରହିବ।
ଭୂତ ପ୍ରେତର ସାର୍ ଆଉ ଭୟ ଯେଉଁ।
ତେବେ ଗୋଟେ ପଟେ ପାଠପଢ଼ା ଆଉ ଗୋଟେ ପଟେ ଭୟ, କିଭଳି ଭାବେ ପିଲାମାନେ ବିନା ଭୟରେ ସ୍କୁଲ ଯାଇ ପାଠ ପଢ଼ିବା ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।